ମାନେ ଲାଇଟ୍ ପଡ଼ୁଛି। ତ ଦେଖନ୍ତୁ, 5,000 ଟଙ୍କା ମାନେ ଦେଲି, ଗିଫ୍ଟ ଦେଲି। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ନିଶ୍ଚିତ ଭାବେ ଆଉ ଫ୍ୟାମିଲି ବ୍ଲଗ୍ କରିବା। ଯେ ପର୍ସନାଲ୍ ବ୍ଲଗ୍ ଚାଲିଛି, ଆପଣ ମନିଟାଇଜ୍। ହଁ, ଦେଖ ଭାଇ, ମୁଁ କରୁଛି, ଦେଖ ବାକି।
ଖାଲି ଗୋଳାଉଛି, ଖାଲି ଗୋଳାଉଛି, ଖାଲି ଗୋଳାଉଛି।
ଭାଜୁ ନାହିଁ।
ନା, ଖାଲି ଗୋଳାଉଛି।
ହଉ, ହଁ, ପୋଟଳ ଭଜା ଚାଲିଲା, ପୋଟଳ ଗୋଟା ଭଜା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ, ସୁପର ଭିଡ଼ିଓକୁ ସକାଳୁ ସକାଳୁ। ତ ସାଙ୍ଗମାନେ, ମାନେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। କକା ତ ଆସିଛନ୍ତି, ଦେଖନ୍ତୁ, ରଣ କକା ବି ଆସିଛନ୍ତି। ସେମାନେ ଆସିଛନ୍ତି ବୁଲା ବୁଲା, ବର୍ତ୍ତମାନ ମାନେ ଆସିଛନ୍ତି, ଚା ପିଇ ଦେଇକି ପଳେଇବେ। ତାଙ୍କ ଦେହ ପା ଭଲ ନାହିଁ। ବର୍ତ୍ତମାନ ଆମର ଦୁଃଖୀ ସେମାନେ ବିଲକୁ ବାହାରିଲେଣି ଯିବେ ବୋଲି। ପମ୍ପ ସେଦିନ ନେଇକି ପଳେଇ ଯାଇଥିଲେ ଦୁଃଖୀ କାନ୍ଧେଇକି। ଆଜି ବିଲକୁ ଯାଉଛନ୍ତି, ମାନେ ଯିବେ ତଳା ପକେଇକି, ମାନେ ପମ୍ପରେ ପାଣି ମଡ଼େଇକି ଆସିବେ। ତ ସାଙ୍ଗମାନେ, ଆଉ ସେଦିନ ମୁଁ ଯାଇଥିଲି ଯେଉଁ ଗଛ କିଛି ଆମ୍ବ ଟାକୁଆ ଲଗେଇବା ପାଇଁ, ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ବି ଆମ୍ବ ଟାକୁଆ ବୋଧେ ଗଜା ବାହାରିବନି, ଆମ୍ବ ଟାକୁଆ ବୋଧେ ଗଜା ବାହାରିବନି। ଆଉ ସେଠି ଆମର ଦୁଖିଆ ସାଆନ୍ତ ଜଗିବେ, ମାନେ ଆମ୍ବ ଟାକୁଆ ଗଛ ଯେତେ ସବୁ ଲାଗିଛି ଆମ୍ବ ଟାକୁଆ। ଆଉ ତ ସାଙ୍ଗମାନେ, ଆମ୍ବ ଟାକୁଆ ବି ଗଛ ବାହାରିକି ଆମ୍ବ, ମହୁଲ, ପଣସ ଏସବୁ ବାହାରିବ। ସାଙ୍ଗମାନେ, କେମିତି କ'ଣ ହେବ ଦେଖିବା। ଏପଟରେ ତ ସାଙ୍ଗମାନେ, ବର୍ତ୍ତମାନ ବିରି ବରା, ବର୍ତ୍ତମାନ ଗରମ ଗରମ ବିରି ବରା ହେଇଯାଇଛି। ଗରମ ଗରମ ବିରି ବରା ରେଡ଼ି, ସ୍ପଟି ରେଡ଼ି, ବିରି ବରା ରେଡ଼ି ଏଠି ହେଇଯାଇଛି ବିରି ବରା। ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ଗୋଟେ ଖୁସିର ଦିନ। ଆଜି ହେଉଛି ମାନେ ମୋର ବିବାହର ମାନେ ଚତୁର୍ଥ ବର୍ଷ ହେଲା ଆଜି। ଆଉ ଏଇ ଶନିବାର ହିଁ ମୁଁ ବିବାହ କରିଥିଲି, ଘରେ ନୁହେଁ, ବାଇରେ। ଆଉ ସେଥିପାଇଁ ଏଇ ଶନିବାର ହେଉଛି ମୋର ଆଜି ଚତୁର୍ଥ ବର୍ଷ ବିବାହରେ ପାଇଁ ମୁଁ ସମସ୍ତଙ୍କ ଆଶୀର୍ବାଦ ଚାହୁଁଛି ଏବଂ ବୈବାହିକ ସୁନ୍ଦର ଇଏରେ, ମାନେ ବିବାହର ଜୀବନରେ ମାନେ ଖୁସିରେ ଅଛୁ, ଭଲରେ ଅଛୁ ଏବଂ ଆମର ସୁନ୍ଦର ପରିବାର, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭଳି ପରିବାର, ପରିବାରଙ୍କର ସମସ୍ତଙ୍କ ଆଶୀର୍ବାଦରୁ ଭଲରେ ଅଛୁ, ଖୁସିରେ ଅଛୁ ସାଙ୍ଗମାନେ। ସେଥିପାଇଁ ଆଜି ଆନିଭର୍ସରୀରେ ଆଜି ବି ଗୋଟେ ଭିଡ଼ିଓଟେ, ଛୋଟିଆ ଭିଡ଼ିଓ ନୁହେଁ, ବେଶୀ ଛୋଟ ନୁହେଁ, ମିନିମମ୍ 15 କି 16 ମିନିଟ୍ର ଗୋଟେ ଭିଡ଼ିଓଟେ କରିବା, ଜବରଦସ୍ତ କରି କରିବା ଆଜ୍ଞା। ଆଉ ଅପଲୋଡ଼ ବି କରିବା, ଭଲସେ ଅପଲୋଡ଼ କରିବା। ଘରକୁ ଘରେ ବି ଯାଇକି ଆପଣମାନେ କମେଣ୍ଟ କରନ୍ତି ପ୍ରାୟ ସମୟରେ କି ଭାଇ, ଆଉ ଭାଉଜଙ୍କ ଭିଡ଼ିଓ କାହିଁ ଦେଖାଉନାହାନ୍ତି, କି ବାହା ହେଇଛନ୍ତି କି ନାହିଁ। ଆକ୍ଚୁଆଲି ମୋର ବାହାଘର ସରିଯାଇଛି। ଆଉ ବାହାଘର ସରିଯାଇଛି, ମୋର ଗୋଟେ ଝିଅ ବି ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଆଉ ମୁଁ ବି ଦେଖେଇବି, ଆଉ ଭିଡ଼ିଓରେ ବି ଦେଖିଥିବେ, ଆଗ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଉ ପୁଣି ଥରେ ଦେଖିବେ ଏଇ ଭିଡ଼ିଓରେ। ଆଉ ହେଉଛି ମାନେ ଆଜି ହେଉଛି ଚତୁର୍ଥ ବର୍ଷର ପଦାର୍ପଣ, ମାନେ ଆରମ୍ଭ ହେଲା ଚତୁର୍ଥ ବର୍ଷ ହେଉଛି। ବର୍ତ୍ତମାନ ହେଉଛି ଆମର ମାନେ ଜଗନ୍ନାଥଙ୍କ କୃପାରୁ ଭଲ, ଖୁସି, ସୁଖ, ଦୁଃଖ ସବୁକିଛି ନେଇ ଭଲରେ ଅଛୁ। ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଆଉ ଟିକେ ଚାହୁଁଛୁ, ଖୁସିରେ ଭଲରେ ସବୁ ରକମର ମାନେ ସୁବିଧା ରହିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ତ ସାଙ୍ଗମାନେ, ସେ ଖୁସିରେ ଗୋଟେ ବଡ଼ କଦଳୀ କାନ୍ଦି ଗୋଟେ ପଡ଼ିଛି। ବଡ଼ କଦଳୀ କାନ୍ଦି ଗୋଟେ ଦେଖନ୍ତୁ, ପାଚିଲା କଦଳୀ କାନ୍ଦି ଗୋଟେ ବଡ଼ଟେ ପଡ଼ିଛି। ବଡ଼ କାନ୍ଦିଟାକୁ ରଥଯାତ୍ରାରେ, ପ୍ରଭୁଙ୍କ ରଥଯାତ୍ରାରେ ସେଇଦିନ କାଟିବା। କଦଳୀ କାନ୍ଦିଟାକୁ କାଟିକି ଆଉ ସେଇଦିନଠୁ ପାଚି ଯାଇଥିବ, ତା ପୂର୍ବରୁ ପଚେଇଦେବା। ପଚେଇ ଦେଇକି ମାନେ କାଢ଼ିବା। ମାନେ ଇଏ ଦୁଖିଆନ୍ତ ରଥଯାତ୍ରା ବେଳକୁ ପାଚିଯିବ, ରଥ ବେଳକୁ ପାଚିଯିବ। ରଥ ପୂର୍ବରୁ ତାକୁ କାଟିଦେବାଟା ଭଲ ହେବ, ବୁଝିପାରିଲେ ନା? ରଥ ପୂର୍ବରୁ ତାକୁ କାଟିଦେବ, ବୁଝିପାରିଲେ ନା? ହେଲା। ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ଡାଲି ବରା ରେଡ଼ି ହେଇଛି। ଏପଟରେ ପିଆଜି ପାଇଁ ବେସନ ଆଉ ପିଆଜ ଦିଆ ହେଇ ଗୋଳା ହେଉଛି ବର୍ତ୍ତମାନ, ଏ ବି ପଡ଼ିବ। ରେଡ଼ି ଏଠି ବିରି ବରା ରେଡ଼ି, ବିରି ବରା ରେଡ଼ି ଏଠି ପୁରା। ଏପଟରେ ପିଆଜି ଗୋଳା ହେଇ ରେଡ଼ି। ଇଟିଲି କାମ ସରିଗଲାଣି।
ସକାଳୁ ସକାଳୁ ଭିଡ଼ିଓ ବି କରିପାରିନି, ପୁରା ବ୍ୟସ୍ତରେ। ଡାଲି ବରା ଦେଖନ୍ତୁ, ଗରମ ଗରମ ଡାଲି ବରା ବି ରେଡ଼ି ହେଇଗଲାଣି। ଆଜି କେହି ନାହାନ୍ତି, ଆଜି ଏକା ଏକା ସବୁ। ମାନେ ଆଜି କେହି ଆସିନାହାନ୍ତି। ଆଜି କକା ତାଙ୍କର, ସେ ତ କକା ତ ଆସୁନାହାନ୍ତି, ତାଙ୍କର ଚା ପିଇ ଦେଇକି ଟିକେ ପଳେଇଗଲେ। ତାଙ୍କ ଦେହ ଟିକେ ଭଲ ନାହିଁ କ'ଣ, ସେ ଆଉ ଆସୁନାହାନ୍ତି। ସେ ବି ଆଉ ମାନେ କାମ କରୁନାହିଁ। ମୋତେ ବି ଟିକେ ଜ୍ୱର, ପୁରା 4 ଦିନ ହେଲାଣି ଜ୍ୱର ହେଇଥିଲା। ଭିଡ଼ିଓ ବି ଗୋଟେ ପକେଇ ହେଉନଥିଲା, ପୁରା ଟୋଟାଲ ଜମା ଭିଡ଼ିଓ କରି ହେଉନଥିଲା। ତ ସାଙ୍ଗମାନେ, ଏଇ 4 ଦିନ ହେଲାଣି ଭିଡ଼ିଓ ଟିକେ ମାନେ ଇଏ ରହିଛି, ସ୍ଥଗିତ ରହିଛି, ସେଥିପାଇଁ କରି ହେଉନଥିଲା। 4 ଦିନ ହେଲା ପକେଇ ହେଉନଥିଲା। କାଲି ଗୋଟେ ଭିଡ଼ିଓ ଦେଇଛି, ଗଛ ଲଗେଇବା ଉପରେ ଭିଡ଼ିଓ ଗୋଟେ ଦେଇଥିଲି। ଆଉ ଆଜି ବର୍ତ୍ତମାନ ମାନେ କାମ ଏତେ ଯିଏକି ଥିଲା, ଟୋଟାଲ ଆଜି ସକାଳୁ ଭିଡ଼ିଓ କରି ହେଇନି ଜମା। ସୁର କକା ଭିଡ଼ିଓରେ ଆଜି ଆସିଲେନି, ମାନେ ଭାରି ଦୁଃଖର କଥା, ସୁର କକା ଭିଡ଼ିଓରେ ଆସିଲେନି। ଆଉ ଯାହା ହଉ, ଆମେ ଦୁଃଖୀ ଆସିକି ତାଙ୍କର ଟିଫିନ୍ ଫିଫିନ୍ କରିକି ଦୁଃଖୀ ଆନନ୍ଦ ତାଙ୍କର ବିଲକୁ ବାହାରିଲେଣି। ସେଦିନ ପମ୍ପ ନେଇଯାଇଥିଲେ ବିଲକୁ, ଆଉ ଆଜି ବି ପଳେଇଗଲେଣି ବିଲକୁ। ଆଉ କକା ତ ଆସୁନାହାନ୍ତି, ଏକା ଏକା ଯାହା ବି କରତେ ପଡ଼ୁଛି ସବୁ କିଛି। ଆଉ ସକାଳୁ ସକାଳୁ ଅଜୟ ଦାଦା ଥିଲେ, ଅଜୟ ଦାଦା ତାଙ୍କର କାମ ସାରିକି ସେ ତାଙ୍କର ପଳେଇଗଲେ। ତାଙ୍କର ଛେଳି ରଖିଛନ୍ତି 20-25ଟା ଛେଳି, ଆଉ ସେ ଛେଳିକି ମାନେ ବିଲକୁ ଛାଡ଼ିବା ପାଇଁ ପଳେଇଗଲେ। ସେ ଆସିଲା ବେଳକୁ ପୁଣି 1 କି 2ଟା ହେବ। ଆମେ ତ ବର୍ତ୍ତମାନ ମାନେ ଇଏ କରୁଛୁ, ମାନେ କାମ ମୁଁ ଏକାଟିଆ ସବୁ କରୁଛି, ଆଉ କ'ଣ କରିବି ଆଉ। ପୁରା ମାନେ ପୁରା ଜାମ୍ ପୁରା, ଆଉ ଫାଙ୍କା ବି। ରଜ ପରେ ଟିକେ ବଜାର, ରଜ ପରେ ଟିକେ ବଜାର ଟିକେ ଡାଉନ୍ ଅଛି, ସେଥିପାଇଁ ଫାଙ୍କା। ଆଉ ସେଥିପାଇଁ ରଜ ପରେ ଟିକେ ବି ରହୁଛି, ଟିକେ ଡାଉନ୍ ରହିବ, କାହିଁକିନା ବର୍ଷାଟା ହେଉଛି, ଡାଉନ୍ ରହିବ। ଆଉ ସେଥିପାଇଁ ବି ଫାଙ୍କା ହେଇପାରୁନାହିଁ ଭିଡ଼ିଓ ବି। ଫାଙ୍କା ହେଇଯାଇଛି କିନ୍ତୁ ଭିଡ଼ିଓ ତ ଡେଲି ହେଉଥିଲା, ଆଉ ସେସବୁ ଇଏ ନାହିଁ। କିନ୍ତୁ ତ ସାଙ୍ଗମାନେ କ'ଣ କରିବା, ଭିଡ଼ିଓ ବି କରି ହେଉନାହିଁ। ବର୍ତ୍ତମାନ ଡାଲି ବରା ହେଇଗଲାଣି, ଦେଖନ୍ତୁ ଡାଲି ବରା ରେଡ଼ି ହେଇଗଲାଣି, ଡାଲି ବରା ହେଇଗଲାଣି, ଡାଲି ବରା କାଢ଼ିବା। ଡାଲି ବରା ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। ଏଠି ସାଙ୍ଗମାନେ, ଖରା ବି ଜୋର ଆସିଲାଣି, ପ୍ରବଳ ଜୋର ଆସିଲାଣି। ଆଉ ଦେଖାଯାଉ ଗରମରେ କ'ଣ ହେଉଛି। ବର୍ତ୍ତମାନ ଡାଲି ବରା ହେଇଗଲାଣି, କାଢ଼ିବା। ଡାଲି ବରା ହେଇଗଲାଣି, ବାହାର କରିବା। ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। ଦାସ ବାବୁ ପାଗଳା ହେଇଗଲାଣି ବୋଧେ ସେ।
ମୁଁ କହିଲି ଇଆଡ଼ୁ ପଳେଇ ଆସ।
ମାଲ ପିଇ ଦେଇଛି, ମାଲ ପିଇ ଦେଇ ଜୋର ନିଶା ହେଇକି କ'ଣ ଡେଲି ଗୋଟେ ସେଇ ସେୟା ସେ ରାଉ ରାଉ ହେଲେ ଭଲ ଲାଗିବ ନା। ବର୍ତ୍ତମାନ ସାଙ୍ଗମାନେ, ପିଆଜି ରେଡ଼ି କରିଦେଇଛି, ପକେଇ ଦେଇଛି। ପିଆଜି ବର୍ତ୍ତମାନ ପଡ଼ିକି ରେଡ଼ି ହେଇଗଲାଣି। ଗୋଟେ ଫ୍ୟାନ୍ ଦେଇଦେଇଛି, ଟିକେ ଥଣ୍ଡା ହେଇଗଲା ଆଞ୍ଚ, ଫ୍ୟାନ୍ ଚାଲିଛି। ଆଉ ଆଞ୍ଚ ଥଣ୍ଡା ହେଲା, ଟିକେ ଫ୍ୟାନ୍ ଚାଲିଲେ ଜୋରେ ଶୀଘ୍ର ଶୀଘ୍ର ହେଇଯିବ। ଏସବୁ ବର୍ତ୍ତମାନ ପଇଡ଼ କେତେଟା ହେଇଛି ଗଛରେ। ବର୍ତ୍ତମାନ ପଇଡ଼ ଦେଖନ୍ତୁ, ପଇଡ଼ ପୁରା କାନ୍ଦି ହେଇଛି, ପଇଡ଼ ପୁରା। ପଇଡ଼ ଆଜି ବିଛେଇବା, ଦୁଇଟା ବିଛେଇକି କାମ ଲଗେଇବା। ତ ସାଙ୍ଗମାନେ, ବର୍ତ୍ତମାନ ପଇଡ଼ ବି ରେଡ଼ି ହେଇଛି ଗଛରେ। ବର୍ତ୍ତମାନ ପିଆଜି ରେଡ଼ି, ପିଆଜି ବର୍ତ୍ତମାନ ରେଡ଼ି ହେଇଗଲାଣି। ପିଆଜି ହେଇଗଲେ ପିଆଜି ବର୍ତ୍ତମାନ କାଢ଼ିବା। ଆଉ କେହି ଗୋଟେ ଆଜି ଦେଖା ନାହାନ୍ତି, ନା କକା, ନା ସୁର କକା, ନା ଅଜୟ ଦା, ନା ଦୁଃଖୀ, ନା କେହି, ନା ଦନେଇ ସାଆନ୍ତ, କେହି ଗୋଟେ ବି ଆଜି ଦେଖାନାହାନ୍ତି। ସବୁ ମୁଁ ଏକା ଏକା, ଏକା ବୋକା ଏକା। ମୁଁ ହେଉଛି ସବୁଠୁ ମାନେ ଜବରଦସ୍ତ କରେ, ଆଉ ଭିଡ଼ିଓଟା ବି ବଢ଼ିଆ କରେ ଏକା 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 ବଢ଼ିଆ ମସ୍ତ ବର୍ତ୍ତମାନ ରେଡ଼ି। ତ ସାଙ୍ଗମାନେ, ଭାବୁଛି ଗୋଟେ ମୋବାଇଲଟେ ଭାବୁଛି, ଯଦି ହେବ ମୋବାଇଲଟା ଆଣିବା ପାଇଁ ଭାବୁଛି। ଦେଖିବା କ'ଣ ହେଉଛି। ହେଇପାରିଲା ହେଇପାରିଲା, ନହେଲେ ନାହିଁ। ତ ସାଙ୍ଗମାନେ, ଆପଣଙ୍କ ଭଲ ପାଇବାଟା ୟୁଟ୍ୟୁବରୁ ମିଳୁଛି। ୟୁଟ୍ୟୁବରୁ ଯଦି ମିଳନ୍ତା ଆଉ ଟିକେ ଭଲ, ନିଶ୍ଚିତ ଭାବେ ଗୋଟେ ମାନେ ଭଲ ତ ହେଉଛି, କିନ୍ତୁ ଗୋଟେ ୟୁଟ୍ୟୁବରୁ ଭଲ ପାଇବା ମିଳିବ, ଧୀରେ ଧୀରେ ମିଳିବ। ଆପଣଙ୍କ ଭଲ ପାଇବା ଧୀରେ ଧୀରେ ମିଳିବ, ମୁଁ ଜାଣିଛି। ଟିକେ ସମୟ ଲାଗିବ। ଭଲ ପାଇବା ମିଳିଲେ ନିଶ୍ଚିତ ଭାବେ ଗୋଟେ ଭଲ ମୋବାଇଲଟେ ଆଣିବା। ସଫଳତାର ପାହାଚ ଧୀରେ ଧୀରେ ସିଡ଼ି ବର୍ତ୍ତମାନ ଚଢ଼ିବା ପାଇଁ ପଡ଼ୁଛି। ଆଉ ତ ସାଙ୍ଗମାନେ, ନିଶ୍ଚିତ ଭାବେ ଧୀରେ ଧୀରେ ହେବ। ଆଉ ମୁଁ ସେ ଅପେକ୍ଷା କରିଛି, ଆପଣଙ୍କ ଭଲ ପାଇବାକୁ କେବେ ମିଳୁଛି ସାଙ୍ଗମାନେ। ସେଥିପାଇଁ ଆଜି ହେଉଛି ଆନିଭର୍ସରୀ। ଆନିଭର୍ସରୀରେ ମାନେ ଭିଡ଼ିଓଟି ବି ଘରେ ଟିକେ କରିବା ଭାଉଜଙ୍କ ସହିତ। ଭାଉଜଙ୍କୁ ଆପଣମାନେ ଦେଖିବେ ଭିଡ଼ିଓରେ। ହଁ, ପୋଟଳ ଭଜା ଚାଲିଲା। ପୋଟଳ ଗୋଟା ଭଜା। ହେଲା। ଦେଖନ୍ତୁ, ଆଜି ପୋଟଳ ଭଜା ମୁଁ ବର୍ତ୍ତମାନ କରୁଛି। ପୋଟଳ ବର୍ତ୍ତମାନ ମୁଁ ଭାଜୁଛି ଘରେ। ଆଉ ଏଠି ପୋଟଳ ଭାଜି ସାରିଲିଣି। ଏତିକି ପୋଟଳ ଭାଜି, ଭେଣ୍ଡି ପୋଟଳ ଭଜା ସରିଲାଣି। ଏଠି ଆମର ଦେଖନ୍ତୁ, ରୁଜି ତାଙ୍କର ମୁହଁ ବୁଲେଇ ଦେଇକି ପଳେଇଗଲେଣି ସେ। ଆଜି ଆନିଭର୍ସରୀରେ, ଆଜି ସିଏ ଷଷ୍ଠ ବର୍ଷ ଆନିଭର୍ସରୀରେ ବର୍ତ୍ତମାନ ତାର ମୁହଁ ବୁଲେଇକି ପଳେଇଗଲେଣି। ଏଠି ମୁଁ ମୋର ପୋଟଳ ଭାଜୁଛି।
ରନ୍ଧା ଶିଖି ନାହିଁ, ଖାଲି ମିଛରେ ଗୋଳଉଛି।
ହଁ, ପୋଟଳ ଭଜା ହେଉଛି, ଦେଖିବା ଭଜା, ପୋଟଳ ଭଜା, ପୋଟଳ ଭଜା ହେଉଛି।
ଖାଲି ଗୋଳଉଛି, ବେସନ ପକଉଛି।
ହଁ, ଦେଖ ଭାଇ, ମୁଁ କରୁଛି, ଦେଖ ବାକି।
ଖାଲି ଗୋଳଉଛି, ଖାଲି ଗୋଳଉଛି, ଖାଲି ଗୋଳଉଛି।
ଭାଜୁ ନାହିଁ?
ନା, ଖାଲି ଗୋଳଉଛି।
ହଉ। ଆପଣମାନେ କହୁଥିଲେ ଯେ କି ଭାଉଜ କାନ୍ଦି ଭିଡ଼ିଓରେ କମେଣ୍ଟ କରୁଥିଲେ, ଇଏ କରୁଥିଲେ। ଆଜି ଦେଖନ୍ତୁ, ଇଏ ହେଉଛନ୍ତି ମାନେ ମୋର ହେଉଛି ମାନେ ସ୍ତ୍ରୀ, ମାନେ ପତ୍ନୀ। ଆଉ ସେ ଦେଖନ୍ତୁ ମୁହଁ ଲାଜ କରୁଛନ୍ତି। ୟାଙ୍କ ନାଁ ହେଉଛି ରୁଜି। ଆଉ ନମସ୍କାର କର, ନମସ୍କାର କୁହନ୍ତୁ, ନମସ୍କାର ଆମର, ନମସ୍କାର। ଆଉ ଆମର ଆଜି ବିବାହର ଚତୁର୍ଥ ବର୍ଷ ପୁରିଲା। ମୁଁ କହୁଥିଲି ସକାଳେ ଭିଡ଼ିଓରେ ଯାଇକି ବିବାହର ଚତୁର୍ଥ ବର୍ଷ ପୁରିଲା ଯୋଗୁଁ ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ନିଶ୍ଚିତ ଭାବେ ମୁଁ ଦେଖେଇବି ବୋଲି କହିଥିଲି ଆପଣମାନଙ୍କୁ ମାନେ ଭିଡ଼ିଓରେ ଭାଉଜଙ୍କୁ। ଇଏ ହେଉଛନ୍ତି ଭାଉଜ, ଆପଣମାନେ ଦେଖିଲେ। ତ ସେଥିପାଇଁ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜମା। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ମାନେ ଏଇ ଦିନରେ, ଏଇ ଶନିବାର ହିଁ ଆମର ବାହାଘର ହେଇଥିଲା। ଶୁକ୍ରବାର ଆମେ ପଳେଇ ଯାଇଥିଲୁ। ଶନିବାର ଯାଜପୁରରେ ହେଉଛି ଜଗନ୍ନାଥ ମନ୍ଦିରରେ ଆଉ ବିବାହ ହେଇଥିଲା ଆମର ଦୁଇ ଜଣଙ୍କର। ଆଉ ଗୋଟେ ଦୁଃଖର କଥା ଯାଇକି ଆମର ମାନେ ବାପା ମା' ଅନୁପସ୍ଥିତିରେ ଆମେ ବିବାହ କରିଥିଲୁ। ସେଥିପାଇଁ ଯାହା ହଉ ନା କାହିଁକି 3 ମାସ 3.5 ମାସ ବାହାରେ ରହିଲା ପରେ ଆଉ ମୁଁ ଆସିଲୁ, ଆସିକି ଭିଡ଼ିଓଟେ କଲୁ ନା ଯେଉଁ ଘରକୁ ଆସିଲୁ। ଘରର ଆମର ହେଉଛି ଜଗନ୍ନାଥ ମନ୍ଦିର ଯେଉଁଭଳି, ଆମ ପରିବାର ସେଭଳି। ଆମ ପରିବାର ଜଗନ୍ନାଥ ବଡ଼ ପରିବାର, ଆଉ ବଡ଼ ପରିବାର ଜଗନ୍ନାଥଙ୍କର ମାନେ ମନ୍ଦିରରେ ଆମେ ହେଉଛୁ। ଇଏ ହେଉଛି ବୋଉ, ମୁଁ ହେଉଛି ପୁଅ, ବଡ଼ ପୁଅ। ତ ସାଙ୍ଗମାନେ, ଭାଉଜ ବି କ'ଣ ପଦେ କୁହନ୍ତୁ। ଭାଉଜଙ୍କ ନାଁ ହେଉଛି ରୋଜାଲିନ୍, ଭଲ ନାଁ, ଆଉ ତାଙ୍କ ରୋଜି ରୋଜି ବୋଲି କୁହନ୍ତି। ଆଉ ତ ସେଥିପାଇଁ ଆମେ ଭାଉଜ ସବୁବେଳେ ଭିଡ଼ିଓରେ ଆସନ୍ତିନି, କାହିଁକିନା ଭିଡ଼ିଓ ମୁଁ ପର୍ସନାଲ୍ ଭ୍ଲଗ୍ଟେ କରେ ଦୋକାନରେ ବୋଲି, ସେଥିପାଇଁ ଭାଉଜ ଆସନ୍ତିନି। ଭାଉଜକୁ ଦିନେ ଭିଡ଼ିଓରେ ଆଣିବା, ପର୍ସନାଲ୍ ଭ୍ଲଗ୍ କରିବା, ଜବରଦସ୍ତ କରି କରିବା।
ଟପ୍ କରି କରିବା, ଶାନଦାର କରି କରିବା। ସର୍ଟ ଭିଡ଼ିଓରେ ଭାଉଜଙ୍କୁ ଦେଖିଥିବେ ଗୀତ, ଛୋଟ ଛୋଟ ଗୀତରେ, ଲଙ୍ଗରେ ଦେଖିନଥିବେ। ଆଜି ଲଙ୍ଗରେ ଦେଖିବେ, ଖୁସି ହେଇଯିବେ ପୁରା ଆପଣମାନେ। ଏଇଟା ଆଜି ଫାଷ୍ଟ ମାନେ ଆନିଭର୍ସରୀ ଆମେ କେବେ ପାଳନ କରିନୁ, କାହିଁକିନା ଲକଡାଉନ୍ ଥିଲା, ସେତେବେଳେ ପାଳନ କରିନୁ। ଆଉ ଆଜି ହେଉଛି ଆମର ମାନେ ଚତୁର୍ଥ ବର୍ଷ ପୁରିଲା, ଝିଅ ବି ଗୋଟେ ଆମର ହେଇଛି ମଝିରେ, ଆଉ ସେଥିପାଇଁ ଆମେ ପାଳନ କରିନୁ। ନିଶ୍ଚିତ ଭାବେ ପାଳନ କରିବୁ। ଭାଉଜ କିଛି କହୁନାହାନ୍ତି, କାହିଁକିନା ଟିକେ ତାଙ୍କ ମନ ଦୁଃଖ ହେଉଛି, ସେଥିପାଇଁ କହୁନାହାନ୍ତି, ଟିକେ ଚୁପ୍ ଚୁପ୍ ହସୁଛନ୍ତି। ସେଥିପାଇଁ ଆନିଭର୍ସରୀର ଭାଉଜଙ୍କ ପାଇଁ ଗୋଟେ ଗିଫ୍ଟ ଅଛି, ମାତ୍ର 5000 ଟଙ୍କା ଗିଫ୍ଟ ଅଛି, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମକୁ ମିଳିଥିଲା। ସେଇ 5000 ଟଙ୍କା ଭାଉଜଙ୍କୁ ଦେବା। ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବେ, ମୁଁ ଦେଉଛି। ଏଇଟା ହେଉଛି ପଇସା ଭାଉଜଙ୍କୁ ଦେବା ପାଇଁ ଗିଫ୍ଟ ମୋ ତରଫରୁ 5000 ଟଙ୍କା। ନିଅ, ଖର୍ଚ୍ଚ କରିବ ତୁମେ। ଆଉ ତାଙ୍କୁ 5000 ଟଙ୍କା, ମୋ ତରଫରୁ 5000 ଟଙ୍କା ଦେଲି। ଟିକେ ଦେଖେଇ ଦିଅ ଟିକେ 5000 ଟଙ୍କା, 5000 ଦେଖଉନ ଭିଡ଼ିଓରେ। 5000 ଟଙ୍କା ଭାଉଜ, 5000 ଟଙ୍କା ମାନେ ଦେଖା, ଦେଖ, ଭଲସେ ଦେଖା, ଦେଖଉନ ପଇସା। ମାନେ ଲାଇଟ୍ ପଡ଼ୁଛି ତ, ଦେଖନ୍ତୁ, 5000 ଟଙ୍କା ମାନେ ଦେଲି, ଗିଫ୍ଟ ଦେଲି। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ନିଶ୍ଚିତ ଭାବେ ଆଗକୁ ଫ୍ୟାମିଲି ଭ୍ଲଗ୍ କରିବା। ତ ପର୍ସନାଲ୍ ଭ୍ଲଗ୍ ଚାଲିଛି। ଆପଣ ମନିଟାଇଜିଂ ସବୁ କ୍ଲିୟର୍ କରିଦେଲେ ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ରହିଲା, ଆପଣମାନଙ୍କ ଆଶୀର୍ବାଦରେ ଆମେ।